ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ନିକଟ ଭବିଷ୍ୟତରେ ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ କୋଣାର୍କ, କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳରେ ବିକାଶ ତଥା ପର୍ଯ୍ୟଟନ କ୍ଷେତ୍ରକୁ ସୁଦୃଢ଼ କରିବାକୁ କୋଟି କୋଟି ଟଙ୍କାର କାର୍ଯ୍ୟ ଅନୁମୋଦନ କରିଛନ୍ତି, ଯାହାକି ରବିବାର ଅପରାହ୍ନରେ କାକଟପୁରରେ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ନାୟକ ଓ ଜଗତସିଂହପୁର ସାଂସଦଙ୍କ ସ୍ୱାସ୍ଥ୍ୟ ବିଭାଗ ପୁରୀ ଜିଲ୍ଲା ପ୍ରତିନିଧି ରାକେଶ କୁମାର ବିଶ୍ୱାଳ ଏକ ଖବରଦାତା ସମ୍ମିଳନୀ କରି ମତ ଦେଇଛନ୍ତି। ଯେପରିକି ଅସ୍ତରଙ୍ଗ ଅଞ୍ଚଳ ବିକାଶ ପାଇଁ କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠ ଉନ୍ନତିକରଣ ପାଇଁ 5 କୋଟି ଟଙ୍କା, ଅସ୍ତରଙ୍ଗ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ପାଇଁ 112 କୋଟି ଟଙ୍କା, କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିର ଉନ୍ନତିକରଣ ପାଇଁ 120 କୋଟି ଟଙ୍କା ଘୋଷଣା କରିଥିବା ବେଳେ ମନ୍ଦିର ଗର୍ଭଗୃହ, ରୋଷଶାଳା, ପାର୍କିଂ, ଆଲୋକୀକରଣ ସହ ମାଙ୍କ ପୀଠକୁ ଆସୁଥିବା ବାଟରେ ଚାରୋଟି ସୁଇଚ୍ ସ୍ୱାଗତ ତୋରଣ ସହ ମନ୍ଦିର କାରୁକାର୍ଯ୍ୟ ହେବ। ସେହିପରି ବାଲି କପିଳେଶ୍ୱର ମନ୍ଦିର ଉନ୍ନତିକରଣ ପାଇଁ 1 କୋଟି, ସମେଶ୍ୱର ମନ୍ଦିର ଉନ୍ନତିକରଣ ପାଇଁ 1 କୋଟି 40 ଲକ୍ଷ ଟଙ୍କା ସମେତ କାକଟପୁର ନିର୍ବାଚନ ମଣ୍ଡଳୀରେ ସାଗରମାଳା ପ୍ରକଳ୍ପ, କୋଣାର୍କକୁ ରେଲୱେ ଷ୍ଟେସନ, ଗଙ୍ଗାଦେବୀ ମୁହାଣ ଉନ୍ନତିକରଣ, କୋଣାର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କାର୍ଯ୍ୟକ୍ରମ ଅନୁଦାନ ଘୋଷଣା କରିଥିବାରୁ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି।
କାକଟପୁର ନିର୍ବାଚନ ମଣ୍ଡଳୀର ତର୍କର ପଞ୍ଚାୟତ ବାଲି କପିଳେଶ୍ୱର ମନ୍ଦିରକୁ 1 କୋଟି ଟଙ୍କା ଏବଂ କାକଟପୁର ସୋମେଶ୍ୱର ମନ୍ଦିରକୁ ଅନୁଦାନ ଦେଇଛନ୍ତି 1 କୋଟି 40 ଲକ୍ଷ ଟଙ୍କା, ମା ମଙ୍ଗଳାଙ୍କ ପୀଠ 120 କୋଟି ଟଙ୍କା, ପୀର ଜାହାନିଆ ବ୍ଲୁ ଫ୍ଲାଗ ବିଚ୍ ପାଇଁ 112 କୋଟି ଟଙ୍କା ଏବଂ ସାଗରମାଳା ପ୍ରକଳ୍ପ, ଯାହାର ଆନୁମାନିକ ମୂଲ୍ୟ କହିହେବ ନାହିଁ କେତେ ଶହ କୋଟି ଟଙ୍କା ଯିବ, ସେଟାକୁ ସାତକୁ ନେଇଛନ୍ତି। ତା ସାଥିରେ ଆମର ଯେଉଁ କୋଣାର୍କର ଯେଉଁ ଲାଇଟ୍ ଆଉ ସାଉଣ୍ଡ ସିଷ୍ଟମ୍ ପାଇଁକି ସେଥିପାଇଁ ମଧ୍ୟ 5 କୋଟି 6 କୋଟି ଟଙ୍କା ଏବଂ ଅସ୍ତରଙ୍ଗ ଗଙ୍ଗାଦେବୀ ମୁହାଣର ଉନ୍ନତିକରଣ ପାଇଁ ହାରାହାରି 10 କୋଟି ଟଙ୍କା ଏବଂ କୋଣାର୍କର ଲାଇଟ୍ ସାଉଣ୍ଡ 5-6 କୋଟି ଟଙ୍କା, ମୋଟ 2 କୋଟି 245 କୋଟି ଟଙ୍କାର କାର୍ଯ୍ୟକ୍ରମ ପାଇଁ ସେ ହାତକୁ ନେଇଛନ୍ତି। ତାହା ସମସ୍ତ କଣ୍ଟ୍ରାକ୍ଟରମାନଙ୍କୁ ଟେଣ୍ଡର କରାଯାଇଛି। କାର୍ଯ୍ୟ ଆରମ୍ଭ ହେବ ଖୁବ୍ ସମୟରେ ମଧ୍ୟରେ, କାରଣ ମାତ୍ର ଦେଢ଼ ବର୍ଷର ସରକାର, ଆଉ ବର୍ଷକ ଭିତରେ ହୁଏତ କାମ ସବୁ ପ୍ରାୟତଃ ଅଧା ଅଧି ସମ୍ପୂର୍ଣ୍ଣ ହେବାକୁ ବସିବ। କିନ୍ତୁ ସରକାରକୁ ଏତିକି ଧନ୍ୟବାଦ ଦେବୁ ଆଉ ପ୍ରଭାତୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବୁ। ତାଙ୍କ କରକମଳରେ ଏ ଅଞ୍ଚଳ ବିକଶିତ ହେଉ, ଏ କାକଟପୁର ନିର୍ବାଚନ ମଣ୍ଡଳୀ ହସି ଉଠୁ। ଆମେ ବିଧାୟକରେ ହାରିଗଲେ ମଧ୍ୟ ଆମ ପାଖରେ ଆମ ମା ମଙ୍ଗଳା ଭଳି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ଏ ଅଞ୍ଚଳକୁ ବିକାଶ କରିବା ପାଇଁ ଆଉ ଏ ଅଞ୍ଚଳର ସମସ୍ତ ଦେବାଦେବୀ ମନ୍ଦିରକୁ ଆହୁରି ଯାହା ଯାହା ରହିଗଲା ତାଙ୍କୁ କେମିତି ପୁଣି ପୁନରୁଦ୍ଧାର କରିବା, ତାକୁ ବିକାଶ କରାଇବା, ସେ ଦିଗରେ ଆମେ ତାଙ୍କୁ ପୁଣି ଜଣାଇବୁ। ନିଶ୍ଚୟ ସବୁ ବିକାଶ ଦିଗରେ ଆଗେଇବ। ଆମ ସରକାରକୁ ଆମେ ଧନ୍ୟବାଦ ଦେବୁ, ଯାହାକି 24 ବର୍ଷର ସରକାରରେ ଯାହା ନ ହୋଇପାରିଥିଲା ଆମେ ତାକୁ ଏହା ଦେଖିବାକୁ ପାଉଛୁ। ଆଜି ଆମ ବିଜେପି ସରକାରର ଦେଢ଼ ବର୍ଷ ଚାଲିଛି, କିନ୍ତୁ ଆମେ ଧନ୍ୟବାଦ କାହିଁକି ଦେଉଛୁ ନା ଆମ କାକଟପୁର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଗତି ଚାଲିଛି ସେଥିପାଇଁ ଆମର ଏ ଅଞ୍ଚଳର ଝିଅ ଏବଂ ଏଇ ଅଞ୍ଚଳର ବୋହୂ, ସେ ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆଉ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ଯାହାକି ଦୁଇ ଦୁଇଟା ଦାୟିତ୍ୱରେ ସେ ଅଛନ୍ତି, ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କିନ୍ତୁ ଆଜିର ଆମେ ଖୁସି ହେଉଛୁ, ବିଗତ 24 ବର୍ଷ ଶାସନରେ ଏଇ ମା ମଙ୍ଗଳାଙ୍କ ପୀଠ ବା ଏଇ ଅଞ୍ଚଳର ବହୁତ ପୁଣ୍ୟତିଥି ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଦୁର୍ଦିନ ଅବସ୍ଥାରେ ଥିଲା। ଯେତେବେଳେ ମାଆଙ୍କ ଦୟାରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦାୟିତ୍ୱ ନେଲେ, ମାଆଙ୍କ ଦର୍ଶନ ପାଇଁ ଆସିଥିଲେ। ମାଆଙ୍କ ଦର୍ଶନ କଲା ପରେ ମାଆଙ୍କ ଆଶୀର୍ବାଦରୁ ସେ ତାଙ୍କ କରକମଳରେ ଏ ମନ୍ଦିରର ବିକାଶ ପାଇଁ 113 କୋଟିରୁ ଉର୍ଦ୍ଧ୍ୱ ବା 120 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଆଗରୁ କ'ଣ ଥିଲା 9 କୋଟି କି ପୁଣି 10 କୋଟି ମୁଦ୍ଦାରେ ବି ଆମେ ନ୍ୟୁଜ୍ ସେଭେନରେ ଆମେ କହିଥିଲୁ, ବିଭିନ୍ନ ଆମର ଚାଲିଥିଲା ବିତର୍କ। କିନ୍ତୁ ସେଇଟାକୁ ବାକ୍ୟକୁ ମୁଁ ପସନ୍ଦ କରୁନାହିଁ। କାକଟପୁର ଚେୟାରମ୍ୟାନ୍ ହିସାବରେ ମୁଁ ଭଲ ଭାବରେ ବୁଝିଛି ଆଉ ଜାଣିଛି। ବର୍ତ୍ତମାନ ଟେଣ୍ଡର ହୋଇଛି। ଆମର ଏଇ ଅଞ୍ଚଳର କଣ୍ଟ୍ରାକ୍ଟର ଅଛନ୍ତି ସୁର ସାହୁ ଝିଅ, ଆମ ଅଞ୍ଚଳର ବୋହୂ, ସେ ଓଡ଼ିଶାର ଦାୟିତ୍ୱ ତୁଲାଉଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବରେ। ତେଣୁ କାକଟପୁରର ବିକାଶ ଦିଗରେ ସେ ମନ ବଳେଇଛନ୍ତି। ଅଧୁରା ଜିନିଷ ଗୁଡ଼ାକ ଥିଲା, ତାକୁ ସେଇ ବିକାଶ ଦିଗରେ ନେବା।